ବହୁ ପ୍ରତୀକ୍ଷା ପରେ ପଶ୍ଚିମବଙ୍ଗର ଭୋଟର ମମତା ଦିଦିଙ୍କଠାରୁ ମୁହଁ ଫେରାଇ ବିଜେପି ଉପରେ ଭରସା କରିଛନ୍ତି।
ଯେ ପଶ୍ଚିମବଙ୍ଗରେ ଯୋଉଟାକି ଆମର ବିପୁଳ ପରିମାଣରେ ଆଜି ବିଜୟ ହେଇଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହଜୀ ଯୋଉଟାକି କହିକି ଯାଇଥିଲେ ଅଙ୍ଗ ବଙ୍ଗ କଳିଙ୍ଗ।
ତୃଣମୂଳ କଂଗ୍ରେସ ଦୀର୍ଘ 15 ବର୍ଷ କ୍ଷମତାରେ ରହିବା ପରେ ସନାତନ ବିରୋଧୀ, ସମ୍ବିଧାନ ବିରୋଧୀ ଓ ସ୍ୱେଚ୍ଛାଚାରୀ ହୋଇପଡ଼ିଥିବା କାରଣରୁ ଲୋକ ତାଙ୍କର ନିଷ୍ପତ୍ତି ବଦଳାଇଛନ୍ତି। ବିଜେପିର ତୁଙ୍ଗ ନେତାମାନଙ୍କ ସହିତ ଓଡ଼ିଶାର ବରିଷ୍ଠ ସଦସ୍ୟ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱରେ ରହି ନିଜ ସପକ୍ଷରେ ଭୋଟ ଆଣି ସଫଳତା ପାଇଛନ୍ତି। ବଙ୍ଗରେ ବିଜେପିର ବିଜୟ ପରେ ଓଡ଼ିଶାରେ ବିଜେପି ନେତାମାନେ ବିଜୟ ଦିବସ ମନାଇଛନ୍ତି। ଆଠଗଡ଼ ତିଗିରିଆର ବିଜେପି ନେତା ଅଭୟ କୁମାର ବାରିକ ମଧ୍ୟ ଆଠଗଡ଼ ସହରରେ ନିଜର କର୍ମୀମାନଙ୍କୁ ଧରି ରାଲି ବାହାର କରି ଜୟ ଶ୍ରୀରାମ ନାରା ଦେଇ ବିଜୟ ଦିବସ ପାଳନ କରିଥିଲେ। ଏହି ଅବସରରେ କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଅନୁସରଣ କରି ଝାଲମୁଢ଼ି ମଧ୍ୟ ଖାଇଥିଲେ। ନେତା ଅଭୟ ବାରିକ ନିଜ ବିବୃତ୍ତିରେ କହିଛନ୍ତି ଯେ ବଙ୍ଗ ଓ କଳିଙ୍ଗରେ ଯେଉଁ ସବୁ ଜାଲ ଭୋଟ ଯୋଗେ ଅନ୍ୟ ଦଳ ସବୁ ନିର୍ବାଚନ ଜିତୁଥିଲେ, ଏସ୍ଆଇଆର୍ ପରେ ନକଲି ଭୋଟର ସବୁ ତାଲିକାରୁ ବାଦ ପଡ଼ି ସ୍ୱଚ୍ଛ ଜନାଦେଶ ସୃଷ୍ଟି ହୋଇଛି।
ଯୋଉଟାକି ଆପଣମାନେ ଜାଣିଛନ୍ତି, ଅଙ୍ଗ ବଙ୍ଗ କଳିଙ୍ଗ, ବିହାର, ଓଡ଼ିଶା ବିଧାନ ଏବଂ ପଶ୍ଚିମବଙ୍ଗ ତିନିଟା ଜାଗାରେ ଆମର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଆସିଛି। ଯୋଉଟାକି ଆପଣମାନେ ଜାଣିଥିବେ, ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ କୁଶାସନ ଚାଲିଥିଲା, ଅହଙ୍କାର ଚାଲିଥିଲା, ଆଜି ତାହା ଦମନ ହୋଇଛି ଏବଂ ବାସ୍ତବରେ ହିନ୍ଦୁ ଲୋକମାନେ ମଧ୍ୟ ପଶ୍ଚିମବଙ୍ଗରେ ଦେଖାଇ ଦେଇଛନ୍ତି, ମମତା ଦିଦିକି 440 ଭୋଲ୍ଟେଜ ଯୋଉଟାକି ଝଟକା ଦେଇଛନ୍ତି, ଆଜି ତ ସେ ରାତିରେ ଶୋଇପାରିବେନି।
ସେ କହିଲେ କି ସନାତନ ଧର୍ମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଦ୍ରୂପ କରିବା ଦିଦିଙ୍କୁ ପଡ଼ିଲା ମହଙ୍ଗା। ଆସନ୍ତା ନିର୍ବାଚନରେ ଆଠଗଡ଼ ତିଗିରିଆ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ କାଳ କ୍ଷମତାରେ ରହି ଆଠଗଡ଼ ତିଗିରିଆର ନିରୀହ ଭୋଟରମାନଙ୍କୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁଭଳି ପ୍ରତାରିତ କରିଛନ୍ତି, ତାକୁ ଏଥର ନିସ୍ତାର ନାହିଁ। ତାଙ୍କର ବ୍ରିଟିଶ ରାଜ ଆଉ ଆଠଗଡ଼ବାସୀଙ୍କ ପାଇଁ ପ୍ରଯୁଜ୍ୟ ହେଉନି। ତେଣୁ ଆଠଗଡ଼ର ଭୋଟ ନିଶ୍ଚିତ ବିଜେପି ପକେଟକୁ ଆସିବ। ପଶ୍ଚିମବଙ୍ଗ, ଆସାମ, ପୁଡୁଚେରୀରେ ବିଜେପି ଜିତିବା ପରେ ଆଠଗଡ଼ର ବିଜେପି ନେତା ଅଭୟ ବାରିକ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ସଭାପତି ନୀତିନ ନବୀନ ଓ ନିଜ ରାଜନୈତିକ ଗୁରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାଧୁବାଦ ଜଣାଇଛନ୍ତି।
ଆଜି ଆଠଗଡ଼ରେ ଆମେ ଧୁମଧାମରେ ବିଜୟ ଉତ୍ସବ ପାଳନ କରୁଛୁ, କାରଣ ଆପଣମାନେ ଜାଣିଥିବେ, ଆମ ଓଡ଼ିଶାର ଝିଅ, ଭାରତର ଯିଏ ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାବରେ ଅପମାନ ଦେଇଥିଲେ, ଆଜି ଆମେ ତା ଓଡ଼ିଶାବାସୀ ତାର ପ୍ରତିଶୋଧ ନେଇଛୁ। ଆଜି ଆମେ ସମସ୍ତେ ଖୁସିରେ ବାଜା ବଜେଇ, ସାଉଣ୍ଡ ଲଗେଇ, ବାଣ ଫୁଟେଇ, ରୋଶନ ଭଳିଆ ବରଯାତ୍ରୀ ଭଳିଆ ଆଜି ଝାଲ ମୁଢି ଖାଇଲୁ, ଯୋଉଟା କି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗରେ ବା ପଶ୍ଚିମବଙ୍ଗରେ ଝାଲ ମୁଢି ଖାଇକି ଲୋକମାନଙ୍କ ସହିତ ନିଜେ ଖୁଆଇ, ଲୋକଙ୍କ ସହିତ ଖାଇକି ଦିଦିକି ଯୋଉ ଝଟକା ଦେଇଛନ୍ତି, ଆଜି ଆମେ ସମସ୍ତେ ଗର୍ବିତ, ଉତ୍ସାହିତ। ବିଶେଷ କରି ଆମ ଓଡ଼ିଶାବାସୀ ଆମେ ବେଶୀ ଖୁସି। ଆମ ଝିଅକୁ, ଆମ ମାଟିର ଝିଅକୁ ଯିଏ ଅପମାନ ଦେଇଥିଲେ, ତାର ଆମେ ଆଜି ପ୍ରତିଶୋଧ ନେଇଛୁ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ବିଜୟ ଉତ୍ସବ ପାଳନ କରୁଛୁ, ଯୋଉଟା କି ଝାଲ ମୁଢି ମାଧ୍ୟମରେ। ମିଠା କୋଉ ସବୁ ଜାଗାରେ ମିଠା ବାଣ୍ଟିକି ଆଜି ଉତ୍ସବ ବନାଉଛନ୍ତି, କିନ୍ତୁ ଆମ ଆଠଗଡ଼ରେ ଝାଲ ମୁଢି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁସରଣ କରି ଆଜି ଆମେ ଝାଲ ମୁଢି ଖାଇ ଆଜି ବିଜୟ ଉତ୍ସବ ପାଳନ କରୁଛୁ ଆଠଗଡ଼ରେ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark Ornaments, ସ୍ୱପ୍ନରୁ ସତ ଯାଏ।